Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ଆଲୋଚନା କରିବି ସବୁଜ ଗୋଷ୍ଠୀର ଲେଖକ ଗୋଷ୍ଠୀଙ୍କୁ। ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ ସାଙ୍ଗର। ପ୍ରଥମେ ଆସିବେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ରଚନା ଗୁଡ଼ିକ ହେଉଛି ବିରହ ଯକ୍ଷ, ରଜ, ବ୍ୟର୍ଥ ସ୍ୱପ୍ନ। ହେଲା କ'ଣ କ'ଣ ନା ବିରହ ଯକ୍ଷ, ରଜ, ବ୍ୟର୍ଥ ସ୍ୱପ୍ନ, ଲୋହିତ ବ୍ୟଥା କବିତାରେ ମଧ୍ୟ ରୋମାଣ୍ଟିକ୍ ଚେତନା ପରିଲକ୍ଷିତ ହୁଏ। କ'ଣ ନା ଲୋହିତ ବ୍ୟଥା କବିତାରେ ରୋମାଣ୍ଟିକ୍ ଚେତନା ପରିଲକ୍ଷିତ ହୁଏ। ଯଥା ଦୂର ଅତୀତର ଶୁଭୁଥିଲା ଭାଷା, ଦୂର ଅତୀତର ଶୁଭୁଥିଲା ଭାଷା, କି ଗହନ ବ୍ୟଥା ଦୁରନ୍ତ ଦୁରାଶା। ଦୂର ଅତୀତର ଶୁଭୁଥିଲା ଭାଷା, କି ଗହନ ବ୍ୟଥା ଦୁରନ୍ତ ଦୁରାଶା। ସନ୍ଧ୍ୟା ସୁନ୍ଦରୀ ସ୍ୱର୍ଣ୍ଣ ମେଘ ରଥେ ସଜଳ ନୟନେ ଚାହିଁଥିଲା ବନପଥେ। ଇଏ ହେଉଛି ଲୋହିତ ବ୍ୟଥା କବିତା। ନେକ୍ସଟ ଆଗାମୀ। ଆଗାମୀ କବିତାରେ ସେ ଏକ ନୂତନ ସମାଜ ପାଇଁ ସ୍ୱପ୍ନ ଦେଖିଛନ୍ତି। ଆଗାମୀ କବିତାରେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ କହିଛନ୍ତି ନା କବିତା ଗଢ଼େ ଏକ ବିରାଟ ସମାଜର, କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ଅଛି ଯହିଁ ବଖୁରେ ହେଲେ ଘର, ସବୁରି ଅଛି ଯହିଁ ବଖୁରେ ହେଲେ ଘର। କବିଙ୍କର ନେକ୍ସଟ ହେଉଛି ପୁରୀ ମନ୍ଦିର, କିଏ ଶଳା ସଇତାନ, ଯାଦୁଘର ପ୍ରଭୃତି କବିତା ଗୁଡ଼ିକରେ ସାମ୍ୟବାଦୀ ମନୋଭାବ ପ୍ରକଟିତ। ଯାଦୁଘର କବିତାରେ ସେ ଲେଖିଛନ୍ତି କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଯାଦୁଘର କବିତାରେ ସେ ଲେଖିଛନ୍ତି, ଧର୍ମ ଘଡ଼ଣି ଭିତରେ ପଶିଲେ ସାତ କୋଣି ହେବ ମାପ, ଦରକାର ଯେଣୁ କରିବା ଆମର ସଦ୍ୟ 100ଟି ପାପ। ଏଇଟା ଆମର ପିଜି ସିଲାବସ୍ରେ ଥିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯାଦୁଘର କବିତା। ଧର୍ମ ଘଡ଼ଣି ଭିତରେ ପଶିଲେ ସାତ ଖୁଣି ହେବ ମାପ, ଦରକାର ଯେଣୁ କରିବା ଆମର ସଦ୍ୟ 100ଟା ପାପ। କାଳିନ୍ଦୀ ଚରଣଙ୍କର ଗାନ୍ଧୀର ଆଶୀର୍ବାଦ କବିତାଟି ଏକ ସର୍ବକାଳୀନ କବିତା। ଆଉ ତାଙ୍କର କବିତା ଗୁଡ଼ିକ ହେଉଛି ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅନ୍ୟ କବିତା ଗୁଡ଼ିକ କ'ଣ ନା ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା, ମାଟିର ମଣିଷ, ଗାଁକୁ ଫେରି ଚାଲ, ଏକାନ୍ନବର୍ତ୍ତୀ ପରିବାର, ଅହିଂସାର ବାର୍ତ୍ତା ପ୍ରଚାର ଇତ୍ୟାଦି ତାଙ୍କର ରଚନା। ମାଟିର ମଣିଷରେ ସେ ଲେଖିଛନ୍ତି, ଦୁନିଆର ହାଟେ କୋଟି ହୀରା ନୀଳା ମଣିମାଣିକ ତୁଲ, ମାଟିର ପିତୁଳା ଗଢ଼ି ରଖିଦେଲି ଏକ ପଚାରିବ ମୂଲ। କାଳିନ୍ଦୀ ଚରଣଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା। କ'ଣ କ'ଣ ଉପନ୍ୟାସ? ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ରାଶିଫଳ, ଶେଷ ରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ, ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ। ନେକ୍ସଟ ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟ ଉତ୍କଳ ସାହିତ୍ୟ ଓ ସହକାର ପତ୍ରିକାରେ ପ୍ରକାଶ କରିଥିଲେ ତାଙ୍କର କବିତା ଗୁଡ଼ିକୁ। ସେ 1931 ମସିହାରେ ସବୁଜ କବିତା ସଂକଳନରେ ତାଙ୍କର 7 ଗୋଟି କବିତା ସ୍ଥାନିତ ପାଇଛି। ଅନ୍ନଦା ଶଙ୍କର ରାୟଙ୍କର ସବୁଜ କବିତାରେ 7 ଗୋଟି କବିତା ସ୍ଥାନ ପାଇଛି। ପ୍ରଳୟର ପ୍ରେରଣା, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ, ଯୌବନ ଥରିଗଲେ, ପରିମହଲ, ପ୍ରଣୟୀ, କମଳ ବିଳାସର ବିଦାୟ, ଅନ୍ନଦା ଶଙ୍କର, ପ୍ରଳୟ ପ୍ରେରଣା।
ଅନ୍ନଦାଶଙ୍କର ରାୟଙ୍କର କବିତା ଗୁଡ଼ିକ ହେଉଛି ପ୍ରଳୟ ପ୍ରେରଣା, ସୃଜନ ସ୍ୱପ୍ନ, ମାନସୀୟ ମୁଁ, ଯୌବନ ଥରେ ଗଲେ, ପରିମହଲ, ପ୍ରଣୟୀ, କମଳ ବିଳାସର ବିଦାୟ। ପ୍ରଳୟର ପ୍ରେରଣା। ପ୍ରଳୟର ପ୍ରେରଣା କବିତାରେ କବି ଅନ୍ନଦାଶଙ୍କର ରାୟ ରଚନା କରିଛନ୍ତି ଅଗ୍ନିକଣା ଅଗ୍ନିକଣା, ଦେହ ଦୀପ ଦେହ ଦୀପେ ଜାଳ ଦୀପ ଶିଖା। ଅଗ୍ନିକଣା ଅଗ୍ନିକଣା, ଦେହ ଦୀପେ ଜାଳ ଦୀପ୍ତ ଶିଖା, ତୀବ୍ର ତେଜେ ଦହିବି ମୁଁ ଜଡ଼ତାର ଅନ୍ଧ କୁଜ୍ଝଟିକା। ସେହିପରି ସୃଜନ ସ୍ୱପ୍ନ କବିତାରେ କବି ଅନ୍ନଦାଶଙ୍କର ରାୟ ରଚନା କରିଛନ୍ତି। ସୃଜନ ସ୍ୱପ୍ନରେ ଶୁଣିବ ଯଦି ଶୁଣ ଗୋ ରାଣୀ, ସେ ନୁହେଁ ମୋର ମରମ ବାଣୀ। ଶୁଣିବ ଯଦି ଶୁଣ ଗୋ ରାଣୀ, ସେ ନୁହେଁ ମୋର ମରଣ ବାଣୀ, ସେ ନୁହେଁ ମନ କଥା ମୋ। ନେକ୍ସଟ, ଅନ୍ନଦାଶଙ୍କର ରାୟଙ୍କର ଆଉ କେତୋଟି ଉଲ୍ଲେଖ କବିତା ଗୁଡ଼ିକ ହେଉଛି ପରିମହଲ, ମାନସୀୟ ମୁଁ, ପ୍ରଣୟୀ, ସାଗର ପ୍ରତି କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟା, ସବିତା, ଚିରନ୍ତନ ନର ଚାହେଁ ନାରୀ। ହେଲା, ଅନ୍ନଦାଶଙ୍କର ରାୟଙ୍କର ଅନ୍ୟ କବିତା ଗୁଡ଼ିକ ହେଉଛି ପରିମହଲ, ମାନସୀୟ ମୁଁ, ପ୍ରଣୟୀ, ସାଗର ପ୍ରତି କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟା, ସବିତା, ଚିରନ୍ତନ ନର ନୁହେଁ ନାରୀ। ଅନ୍ନଦାଶଙ୍କର ରାୟ 20 ବା 22ଟି ପ୍ରବନ୍ଧ ରଚନା କରିଛନ୍ତି। ସାହିତ୍ୟିକା ତାଙ୍କର ଏକ ଉଚ୍ଚକୋଟୀର ଆଲୋଚନା। ଏଥିରେ ଆଲୋଚିତ ବିଷୟ କବିତା, ବାଜ୍ୟ କବିତାର ବିଶେଷତ୍ୱ, ସମାଲୋଚନାର ଅର୍ଥ ଓ ଲକ୍ଷ୍ୟ, ସମାଲୋଚନାର କର୍ତ୍ତବ୍ୟ। ଏହା ବ୍ୟତୀତ ସମର ଓ ସାହିତ୍ୟ, ଭାରତ ଚିତ୍ରଶିଳ୍ପ, ଖୋଲା ଚିଠି ନାରୀର ମୁକ୍ତି, ଖୋଲା ଚିଠି ବିବାହର ଆଦର୍ଶ, ଖୋଲା ଚିଠି ଯୌବନର ଆଭାସ, ଖୋଲା ଚିଠି ଭବିଷ୍ୟତ ଦର୍ଶନ, ଖେଳଘର, ନରଚକ୍ଷୁରେ ନାରୀ, ଭବିଷ୍ୟତ ଭୀତି, ଶାନ୍ତିନିକେତନ ପ୍ରଭୃତି ପ୍ରବନ୍ଧ ସେ ରଚନା କରିଛନ୍ତି। ସ୍ୱପ୍ନ ବାସନ୍ତୀ ଉପନ୍ୟାସ ତିନି ଗୋଟି ପରିଚ୍ଛେଦ ଦ୍ୱାରା 18 ବର୍ଷ ବୟସରେ ରଚନା କରିଛନ୍ତି। ଉତ୍କଳ ସାହିତ୍ୟ ସହକାର ସବିତାରେ ଲେଖିଥିଲେ। ନେକ୍ସଟ, ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଜ ପ୍ରତି କବିତାରେ ପ୍ରକାଶ କରିଛନ୍ତି କ'ଣ ନା, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ। ସବୁଜ କବିତାରେ ତାଙ୍କର ଆରମ୍ଭ ଗୀତି, ଯୌବନ ପୂଜା, ପ୍ରଭୃତ ସ୍ୱପ୍ନ, ନବବର୍ଷର ସଙ୍ଗୀତ, ରୂପକଥା, ସମାଧି ସ୍ମୃତି, ବିରହିଣୀ, ଶେଷ ଗୀତ 8ଟି କବିତା ସ୍ଥାନ ପାଇଛି। ହେଲା, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଜ କବିତାରେ ତାଙ୍କର ଆରମ୍ଭ ଗୀତି, ଯୌବନ ପୂଜା ପ୍ରଭୃତି ସ୍ୱପ୍ନ, ନବବର୍ଷା ସଙ୍ଗୀତ, ରୂପକଥା, ସମାଧି ସ୍ମୃତି, ବିରହିଣୀ, ଶେଷ ଗୀତ 8ଟି କବିତା ସ୍ଥାନିତ ହୋଇଛି। ଚିଲିକାରେ ରାତ୍ରି, କବି ପ୍ରେୟସୀ, ନିର୍ଜନ ଉପବନ, ପୌଷ ପବନ, ପ୍ରଣୟୀର ସ୍ୱପ୍ନ, ପ୍ରୀତି ଆବାହନ, ରାଜଜେମା ପ୍ରଭୃତି କବିତାରେ ରୋମାଣ୍ଟିକ ପ୍ରବଣତା ପ୍ରତିଫଳିତ। ହେଲା, ବୈକୁଣ୍ଠ ପଟ୍ଟନାୟକଙ୍କର ରୋମାଣ୍ଟିକ୍ କବିତା ଗୁଡ଼ିକ କ'ଣ ନା ଚିଲିକାରେ ରାତ୍ରି, କବି ପ୍ରେୟସୀ, ନିର୍ଜନ ଉପବନ, ପୌଷ ପବନ, ପ୍ରଣୟୀର ସ୍ୱପ୍ନ, ପ୍ରୀତି ବାହନ, ରାଜଜେମା। ପ୍ରଣୟୀର ସ୍ୱପ୍ନ କବିତାରେ ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଛନ୍ତି, ଯହିଁ ସନ୍ଧ୍ୟା ସ୍ନିଗ୍ଧ ଅଳସ ନୟନେ ଚାହେଁ, ଯହିଁ ସନ୍ଧ୍ୟା ସ୍ନିଗ୍ଧ ଅଳସ ନୟନେ ଚାହେଁ, ଯହିଁ ମଳୟ ଅସୀମ ପ୍ରଣୟର ଗୀତ ଗାଏ। ସେହିପରି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ବୌଦ୍ଧ ଯୁଗ ଓ ଘଟଣା ଓ କିମ୍ବଦନ୍ତୀକୁ ନେଇ ସେ ରଚନା କରିଛନ୍ତି ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ମହାନିର୍ବାଣ, ନିର୍ବାଣ ଆନନ୍ଦ, ବୁଦ୍ଧ ଓ ରାହୁଳ, ପରିନିର୍ବାଣ, କିସା ଗୌତମୀ ପ୍ରଭୃତି ଗାଥା କବିତା। ହେଲା, ବୈକୁଣ୍ଠନାଥ ପଟ୍ଟନାୟକ ଗାଥା କବିତା ଗୁଡ଼ିକ କ'ଣ ନା ଅମ୍ବାପାଲିର ଉତ୍କଣ୍ଠା, ବୌଦ୍ଧ ବନ୍ଦନା, ମହାନିର୍ବାଣ, ନିର୍ବାଣ ଆନନ୍ଦ, ବୁଦ୍ଧ ଓ ରାହୁଳ, ପରିନିର୍ବାଣ, କିସା ଗୌତମୀ ପ୍ରଭୃତି। ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକରେ ଧାରାବାହିକ ଭାବରେ ତାଙ୍କର ବହୁ ସଂଖ୍ୟକ ସନେଟ୍ ପ୍ରକାଶିତ ହୋଇଛି। ବୈକୁଣ୍ଠନାଥଙ୍କର ଗ୍ରନ୍ଥ ଦ୍ୱୟ ହେଉଛି କାବ୍ୟ ସଞ୍ଚୟନ ଓ ଉତ୍ତରାୟଣ। କବିଙ୍କର ମୂକ ଭଗବାନ କବିତାଟି ଏକ ସାର୍ଥକ କୃତି। କ'ଣ ନା ମୂକ ଭଗବାନରେ ସେ ବର୍ଣ୍ଣନା କରିଛନ୍ତି, ଜୀବନର ଯଜ୍ଞ ଯହିଁ ହୀନ ଅକିଞ୍ଚନ, ଜୀବନର ଯଜ୍ଞ ଯହିଁ ହୀନ ଅକିଞ୍ଚନ, ଲଭନ୍ତି ଆହୁତି ତହିଁ ପାରିଛ ଆସନ। ଜୀବନର ଯଜ୍ଞ ଯହିଁ ହୀନ ଅକିଞ୍ଚନ, ଲଭନ୍ତି ଆହୁତି ଯହିଁ ପାରିଛ ଆସନ। ନେକ୍ସଟ ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀ ତାଙ୍କର କବିତା ଗୁଡ଼ିକ ହେଉଛି ସେ ମଣି ବିନା ଜୀବନ ସିନା ବିଫଳ, ଅଭିସାରିକା, କବି ବନ୍ଧୁ ପ୍ରୀତି, ଉଚ୍ଚାକାଂକ୍ଷା, ଶିବେଇ ସାନ୍ତରା, ସଙ୍ଗୀତ 1, ସଙ୍ଗୀତ 2, ବଳାକା। ଶରତ ଚନ୍ଦ୍ର ମୁଖାର୍ଜୀଙ୍କର କବିତା ଗୁଡ଼ିକ ହେଉଛି ସେ ମଣି ବିନା ଜୀବନ ସିନା ବିଫଳ, ଅଭିସାରିକା, କବି ବନ୍ଧୁ ପ୍ରତି, ଉଚ୍ଚାକାଂକ୍ଷା, ଶିବେଇ ସାନ୍ତରା, ସଙ୍ଗୀତ 1, 2, ବଳାକା। ହରିହର ମହାପାତ୍ର। ହରିହର ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ସବୁଜ କବିତାରେ ଇଙ୍ଗିତ ଶିରୋନାମାରେ ତାଙ୍କର 7 ଗୋଟି କବିତା ସ୍ଥାନିତ। ହରିହର ମହାପାତ୍ରଙ୍କର ସବୁଜ କବିତାରେ ଇଙ୍ଗିତ ଶିରୋନାମାରେ ତାଙ୍କର 7 ଗୋଟି କବିତା ସ୍ଥାନିତ, ଯଥା ଯାଅ ଯାତ୍ରୀ, ଭଗ୍ନବାଣୀ, ଆଜି ଗୋ ମୁଁ ପାଇଛି, ଫୁଲ ସଖୀ, ଭରା ନଈ କୂଳେ। ହରିହର ମହାପାତ୍ରଙ୍କ କବିତା ଗୁଡ଼ିକ ହେଉଛି ଯାଅ ଯାତ୍ରୀ, ଭଗ୍ନବାଣୀ, ଆଜି ଗୋ ମୁଁ ପାଇଛି, ଫୁଲ ସଖୀ, ଭରା ନଈ କୂଳେ। ନେକ୍ସଟ ସବୁଜ ଯୁଗର କବି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ହେଉଛି, କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ହେଉଛି ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ଅଞ୍ଜଳି, 105 ଗୋଟି କବିତା, ମନୋଜ୍ଞର ସମାହାର। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆହ୍ୱାନ ଏବଂ ପ୍ରେମ ଚିନ୍ତାମଣି। ଉଚ୍ଛ୍ୱାସ 6 ଗୋଟି ସମ୍ବୋଧନ ଗୀତିକାର ସମାହାର। ଏଥିରେ ରହିଛି ଶେଫାଳୀ ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି ଏବଂ ସହକାର ପ୍ରତି। ସ୍ଫୁଲିଙ୍ଗ ଆହ୍ୱାନ ଏକ ଦୀର୍ଘ କବିତା। ପ୍ରେମ ଚିନ୍ତାମଣି କେତେକ ଆବେଗୀୟ ଧର୍ମୀ କବିତାର ସମାହାର।
ତାଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଗୁଡ଼ିକ ହେଉଛି ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ ନଅତୁଣ୍ଡି। କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ଗୁଡ଼ିକ ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ ନଅତୁଣ୍ଡି, ପରଶମଣି। ମାୟାଧର ମାନସିଂହ। ନେକ୍ସଟ ମାୟାଧର ମାନସିଂହଙ୍କର କବିତା ଗୁଡ଼ିକ ହେଉଛି ଧୂପ, ହେମଶସ୍ୟ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ବାପୁ ତର୍ପଣ, ଅକ୍ଷତ, ମାଟିବାଣୀ, ଜୀବନଚିତା, କୁଶ, ସିନ୍ଧୁ ଓ ବିନ୍ଦୁ, ସ୍ୱରାଜ୍ୟ ଶ୍ରମ, ଗୀତରେଣୁ, କିଶୋର କବିତା, ସାଧବ ଝିଅ, କମଳାୟନ ଇତ୍ୟାଦି। ମାୟାଧର ମାନସିଂହଙ୍କର କବିତା ଗୁଡ଼ିକ ହେଉଛି ଧୀପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ବାପୁ ତର୍ପଣ, ଅକ୍ଷତ, ମାଟି ବାଣୀ, ଜୀବନଚିତା, କୃଷ, ସିନ୍ଧୁ ଓ ହିନ୍ଦୁ, ସ୍ୱରାଜ୍ୟ ଶ୍ରମ, ଗୀତରେଣୁ, କିଶୋର କବିତା, ସାଧବ ଝିଅ, କମଳାୟନ। ଧୂପ 1930 ହେଉଛି 32 ଗୋଟି କବିତାର ସମାହାର। ଧୂପରେ 32 ଗୋଟି କବିତା ଅଛି ମାୟାଧର ମାନସିଂହଙ୍କର। ମାୟାଧର ମାନସିଂହଙ୍କର କେତେ ଗୋଟି ଭଲ କବିତା ହେଉଛି ତରୁଣ କବିତାର ଆଶା, ପାପ ପାପ ଓ ପ୍ରେମ, ଗୋପନ କଥା, ପ୍ରଳୟ ବ୍ୟଥା, ପ୍ରଣୟ ସାଧନା, ଆଷାଢ଼ ଅଭିସାର, ଏଇ ସହକାର ତଳେ ପ୍ରଣୟୀ, ପ୍ରେମର ପରିମାଣ, ପ୍ରେମର ଭାଷା, ତରୁଣ କବିର ଆଶା। ମାୟାଧର ମାନସିଂହଙ୍କର ଏଇ ସହର ତଳେ କବିତାଟି ଯଥା: ଏଇ ସହର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ। ନେକ୍ସଟ ମାୟାଧର ମାନସିଂହଙ୍କର ପ୍ରେମର ଭାଷା କବିତାରେ ସେ ଲେଖିଛନ୍ତି, ଦୁଇ ଅକ୍ଷରେ କିଣି ନେଲା ପରି କାନକୁ ମୋହର ଲାଗେ, ଓଠ ତବ ସଖୀ ଭରିଦିଏ ତାକୁ କି ଗଭୀର ଅନୁରାଗେ। ଦୁଇ ଅକ୍ଷରେ କିଣି ନେଲା ପରି କାନକୁ ମୋହର ଲାଗେ, ଓଠ ତବ ସଖୀ ଭରିଦିଏ ତାକୁ କି ଗଭୀର ଅନୁରାଗେ। ନେକ୍ସଟ ମାୟାଧର ମାନସିଂହଙ୍କ ପ୍ରବନ୍ଧ ଆଉ ସମାଲୋଚନା ଗୁଡ଼ିକ ହେଉଛି ସାହିତ୍ୟ ପ୍ରଭା, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଓଡ଼ିଆ ସାହିତ୍ୟର ଇତିହାସ, କବି ଓ କବିତା, ଶିକ୍ଷାର କିଏ କ'ଣ କାହିଁକି, ସରସ୍ୱତୀ ଫକୀରମୋହନ। ମାୟାଧର ମାନସିଂହଙ୍କର ନାଟକ ଗୁଡ଼ିକ ହେଉଛି ରାଜକବି ଉପେନ୍ଦ୍ର, ପୁଷ୍ପିତା, ନଷ୍ଟର ନୀଡ଼, ପୂଜାରିଣୀ, ବାରବାଟୀ, ବୃଦ୍ଧ, ଶାସନଚକ୍ର, ଦୁର୍ଭିକ୍ଷ, ବୃଦ୍ଧ ଦୂତୀ, ପୁଷ୍ପାଭିନୟ। ମାୟାଧର ମାନସିଂହଙ୍କ ନାଟକ ଗୁଡ଼ିକ ହେଉଛି ରାଜକବି ଉପେନ୍ଦ୍ର, ପୁଷ୍ପିତା, ନଷ୍ଟର ନୀଡ଼, ପୂଜାରିଣୀ, ବାରବାଟୀ, ବୃଦ୍ଧ, ଶାସନଚକ୍ର, ଦୁର୍ଭିକ୍ଷ, ବୃଦ୍ଧଦୂତୀ, ପୁଷ୍ପାଭିନୟ। ତାଙ୍କର ଅନୂଦିତ ଗ୍ରନ୍ଥ ହେଉଛି ଅଥେଲୋ, ଶଙ୍ଖ ପତ୍ରିକାରେ। ମାୟାଧର ମାନସିଂହଙ୍କର ପ୍ରବନ୍ଧ ଆଉ ସମାଲୋଚନା, ସାହିତ୍ୟ ପ୍ରଭା, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଓଡ଼ିଆ ସାହିତ୍ୟର ଇତିହାସ, କବି ଓ କବିତା, ଶିକ୍ଷାର କିଏ କ'ଣ କାହିଁକି, ସରସ୍ୱତୀ ଫକୀରମୋହନ। ନେକ୍ସଟ ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟି ଗୁଡ଼ିକ ହେଉଛି କାଳିଦାସ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ମେଘଦୂତ, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, କୁମାର ସମ୍ଭବ, ସରାବ ଓ ରୁସ୍ତମ, କୈଶୋରିକା, ଦୀପଶିଖା, ବନରାଜି, ନୀଳା, ଛାୟା, ସୂର୍ଯ୍ୟ ଓ ଅନ୍ଧକାର, ଗାନ୍ଧୀଗାଥା, ଅର୍ବାଚୀର ତାରା, ହୀରାଖଣ୍ଡ ଗାଥା, କାଳିଦାସ ଓ ବିପ୍ଳବୀ ରାଧାନାଥ। କବି ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟି ଗୁଡ଼ିକ ହେଉଛି କାଳିଦାସ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ମେଘଦୂତ, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, କୁମାର ସମ୍ଭବ, ସରାବ ଓ ରୁସ୍ତମ, କୈଶୋରିକା, ଦୀପଶିଖା, ବନରାଜି, ନୀଳା, ଛାୟା, ସୂର୍ଯ୍ୟ ଓ ଅନ୍ଧାର, ଗାନ୍ଧୀଗାଥା, ଅର୍ବାଚୀର ତାର, ହୀରାଖଣ୍ଡେ ଗାଥା। ରାଧାମୋହନ ଗଡ଼ନାୟକଙ୍କର କାବ୍ୟନାୟିକା ସଂକଳନରେ କେତୋଟି ଉଲ୍ଲେଖଯୋଗ୍ୟ କବିତା ରହିଛି, ଯଥା ମାଟି, ଅପଥଗାମୀ, ମୃତ୍ୟୁ ହେ ତୁମେ ସେତେବେଳେ କିଆଁ ଆସ, କୁଳବୃଦ୍ଧ, ମଧୁସୂଦନ କବି ମୁହିଁ ଆଜି, ଅକଲ ନସିବ, ପୂର୍ଣ୍ଣିମା ସ୍ପର୍ଶ, ବିଦ୍ରୋହୀ ବସନ୍ତ, ମାଟିର ମଣିଷ, ଫିଙ୍ଗଳାର ଅଭିସାର, ବିମୁଗ୍ଧ ଯଯାତି, ବିଭୀଷଣ ଇତ୍ୟାଦି। ରାଧାମୋହନ ଗଡ଼ନାୟକଙ୍କର ଏଥିରେ ସନ୍ନିହିତ ଉତ୍କଳିକା ସଞ୍ଚୟନରେ ସନ୍ନିହିତ ଗାଥା କବିତା ଗୁଡ଼ିକ ହେଉଛି ବିଶ୍ୱ ଜୀବନ ପଥେ, ସ୍ମରଣିକା, ମରିନାହିଁ ସେ, ମରଣ ଜୟୀ, ଅନ୍ଧର ଚକ୍ଷୁ ଲାଭ, ଦୀନକୃଷ୍ଣ ଦାସ, ବୀରାରାଣୀ, ଶୁକଦେଇ, ପ୍ରଭାବତୀର ଅଭିଯାନ, ମଦନମଣିର ଗାନ, ବାଇମୁଣ୍ଡି, ଚାଷ ଖୁଣ୍ଟିଆ, ସ୍ମରଣିକା, ୟାରବାଡ଼ା କାରବାସେ, କୋଟନିସ୍, କୌମୁଦୀର ଅବଦାନ, ଗୁର୍ଖା ସିପାହୀ, ସ୍ମୃତିର ଫଳ, ସତୀ ରତ୍ନଲାଭ, ସୈନିକ। ମୌସୁମୀ କବିତା ସଂକଳନରେ ରହିଛି ଦୋଷ ଓ କାଳର ଯୁଗପତ୍ ପଦଚିହ୍ନ। ଏଥିରେ ମୌସୁମୀ ସୃଷ୍ଟିର ଅପମାନ, ଉଦ୍ଦାମ ସିଂହ, ଜୟ ଗାନ୍ଧୀ, ମୁକ୍ତ ଭାରତ ଆଜି, କୃଷ୍ଣଚକ୍ରଗଡ଼ ପ୍ରଭୃତି ଉତ୍କୃଷ୍ଟ କବିତା ସ୍ଥାନିତ। ନେକ୍ସଟ କୃଷ୍ଣଚନ୍ଦ୍ର ତ୍ରିପାଠୀ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଗୁଡ଼ିକ ହେଉଛି ଦୀପ୍ତି, ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଦିଗ୍ବଳୟ, ରୂପାୟନ, ଉତ୍ସ, ପାଇକ ମାଟିର ଗାଥା, ଗୋଧୂଳି, ନିଶବ୍ଦର ଡାକ, କୁଟୀର ବଂଶୀ, ପଲ୍ଲୀ ପଥିକ, ତରୁ, ତୃଣ ସଂକେତ। ନେକ୍ସଟ ବୀରକିଶୋର ଦାସ। ବୀରକିଶୋର ଦାସଙ୍କର କବିତା ଗୁଡ଼ିକ ଅଛି ମୋହନ ବଂଶୀରେ, ଉତ୍କଳ ଜନନୀ ପ୍ରତି ଏବଂ ଧର୍ମବାଣୀ ନାମରେ ଦୁଇ ଗୋଟି କବିତା। ବିଦ୍ରୋହବାଣୀ ବୀରକିଶୋର ଦାସଙ୍କର ଅନ୍ୟ ଗୁଡ଼ିକ ଅରି ଫେରି ନାହିଁ, ଯୁଦ୍ଧ ସରି ନାହିଁ, କବି ବାଜେ କବିତା ବନ୍ଦ କର, ଡାକେ ବନ୍ଧୁକ ଡାକେ ତରବାରୀ, ମୁଁ ଯେ ବିଦ୍ରୋହୀ ଚିର ବିଦ୍ରୋହୀ, ଦରିଆ ଖୋଲ କରିଯିବ, ଗୋପବନ୍ଧୁଙ୍କ ଅଭ୍ୟର୍ଥନା, ମୁଁ ଭାରତ ଯୁବା ଭାଗ୍ୟବାନ, ତମେ ମାର କେତେ ଲାଠି ମାରିବ, ଭାଇ ମରିବା ତ ଦିନେ ମରିବ।
ବୀଣାପାଣି। ବୀରକିଶୋର ଦାସଙ୍କ ଅନ୍ୟ କବିତା ଗୁଡ଼ିକ ହେଉଛି ବିଜୟବାଣୀ, ମୋହନ ବେଣୁ, ଫୁଲଚନ୍ଦନ, ସବୁଜ ସାଥୀ, ବିଶ୍ୱବନ୍ଧୁ, କାରାଗୀତିକା, ଜାଗରଣ ଗୀତିକା, ଡାକେ ସୀମାନ୍ତ, ଅନୁଚିନ୍ତା, ଜୀବନ ଗୀତି, ଭକ୍ତି ଗୀତିକା, ଶିଶୁ ଗୀତିକା। ପ୍ରଗତିବାଦୀ ଯୁଗର ଏବେ ଦେଖିବା। ସବୁଜ ଯୁଗର ସମାପ୍ତ। ପ୍ରଗତିବାଦୀର ଲେଖକ ଗୋଷ୍ଠୀ। ଏକରେ ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ଜଙ୍ଗଲୀ ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର। କେତେକ ଗଳ୍ପ ରହିଛି ଶିକାର, ହାତୁଡ଼ି ଓ ଦା। ଜଙ୍ଗଲୀ, ଶିକାର, ହାତୁଡ଼ି ଓ ଦା। ନେକ୍ସଟ ଗୁରୁଚରଣ ପଟ୍ଟନାୟକ। ଗୁରୁଚରଣ ପଟ୍ଟନାୟକଙ୍କର ତାଙ୍କର ପୁସ୍ତକ ଦ୍ୱୟ ହେଉଛି କମ୍ୟୁନିଜିମ୍ କ'ଣ, ମାର୍କ୍ସ ଓ ମାର୍କ୍ସବାଦ। ଗୁରୁଚରଣ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଲେଖା ଓ ଲେଖକ, ସମାଜ ଓ ସାହିତ୍ୟ, ସତ୍ୟ ଓ ସାହିତ୍ୟ, ଶିବ ଓ ସାହିତ୍ୟ, ସୁନ୍ଦର ଓ ସାହିତ୍ୟ। ନେକ୍ସଟ ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ରଚନା କୋଟି କଣ୍ଠେ ଆବାଜ ଜନତାର ଡାକ ନୂଆ ଗପଟିଏ ଲେଖେ। କୋଟି କଣ୍ଠେ ଆବାଜ ଜନତାର ଡାକ ନୂଆ ଗପଟିଏ ଲେଖେ। ସମକାଳୀନ ସାହିତ୍ୟ ସାଧକ ପ୍ରଗତିବାଦୀ ଯୁଗର ଆଉ ରହିଲେ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କ ରଚନା ଭୀଷ୍ମ। ଭୀଷ୍ମ 1915ରେ ସେ ପ୍ରଥମ ରଚନା ଭୀଷ୍ମ। ତାଙ୍କର ପୌରାଣିକ ନାଟକ ଗୁଡ଼ିକ ହେଉଛି ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଶ୍ରୀମନ୍ଦିର, ଚଣ୍ଡାଳୁଣୀ, ତ୍ୟାଗୀ ରାମଦାସ, ସାକ୍ଷୀ ଗୋପାଳ, ଜାନକୀ। ଅଶ୍ୱିନୀ କୁମାରଙ୍କର ଅନେକ ଐତିହାସିକ ନାଟକ ରହିଛି, ଯଥା ସେଓଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, ଉତ୍କଳ ଗୌରବ, ତାଜମହଲ, କୋଣାର୍କ, ଓଡ଼ିଆ ଝିଅ, କେଶରୀ ଗଙ୍ଗ, କପିଳେନ୍ଦ୍ର ଦେବ, ସମଲେଶ୍ୱରୀ, ପାଇକ ପୁଅ, ଭଞ୍ଜ ଭୁଜଙ୍ଗ, ଭୁବନେଶ୍ୱର ପ୍ରଭୃତି। ଐତିହାସିକ ନାଟକ ଗୁଡ଼ିକ ହେଉଛି ସେଓଜି ପ୍ରଥମ ଐତିହାସିକ ନାଟକ। କୋଣାର୍କ ଅଶ୍ୱିନୀ କୁମାରଙ୍କର ଶ୍ରେଷ୍ଠ ନାଟକ। ବାସନ୍ତୀ ରଙ୍ଗମଞ୍ଚରେ ମଞ୍ଚସ୍ଥ। ଅଶ୍ୱିନୀ କୁମାରଙ୍କ ଦ୍ୱାରା ଲିଖିତ ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ହିନ୍ଦୁରମଣୀ, ଲୋକନାଥ, ଅଭିନୟ, ଦୁଃଖେ ସୁଖେ, ମାଷ୍ଟର ବାବୁ, ରାମ ଲତକାର, ଭାଇ, ସତୀ, ଇରାନୀ, ଏକଦି ପ୍ରଭୃତି। ସରି, କଏଦୀ ହେଉଛି ଏକ ଅପରାଧମୂଳକ ନାଟକ। ନେକ୍ସଟ ପରମାନନ୍ଦ ଆଚାର୍ଯ୍ୟ। ପରମାନନ୍ଦ ଆଚାର୍ଯ୍ୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଭୁବନେଶ୍ୱର ମନ୍ଦିର ଗୁଡ଼ିକର ପ୍ରତ୍ନତତ୍ତ୍ୱମୂଳକ ଇତିହାସ, ଗଜପତି କପିଳେନ୍ଦ୍ରର ଓଡ଼ିଆ ଲିପି, ମାଦଳା ପାଞ୍ଜିର ଐତିହାସିକ ବିଚାର, ଓଡ଼ିଶାର ପ୍ରାଚୀନ ପଥ, ରାଧାକୃଷ୍ଣ ମୂର୍ତ୍ତି ପୂଜା ଇତିହାସ, ଓଡ଼ିଆ ସାହିତ୍ୟର ଐତିହ୍ୟ। ପରମାନନ୍ଦ ଆଚାର୍ଯ୍ୟ। ନେକ୍ସଟ ବୀର ବିକ୍ରମ ଦେବ। ବୀର ବିକ୍ରମ ଦେବଙ୍କର ରଚନା ହେଉଛି ପ୍ରେମଲତା। ଏହା ବିକ୍ରମ ଥିଏଟରରେ ଅଭିନୀତ। ବୀର ବିକ୍ରମ ଦେବଙ୍କର ନାଟକ ଗୁଡ଼ିକ ହେଉଛି ପ୍ରେମଲତା, ସୁହାସିନୀ, ପ୍ରହସନ, ଅମ୍ବିକା ଦେବୀ, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ବାଲ୍ୟ ବିବାହ, ବୃଦ୍ଧ ବିବାହ, ବ୍ୟଭିଚାର, ଦୋଷ ପ୍ରଦର୍ଶନ, ଭାତୃସ୍ନେହ, ହରିଶ୍ଚନ୍ଦ୍ର, ଶୈଳବାଳା।
ବୀର ବିକ୍ରମ ଦେବଙ୍କର ନାଟକ ଗୁଡ଼ିକ ହେଉଛି ପ୍ରେମଲତା, ସୁହାସିନୀ, ପ୍ରହସନ, ଅମ୍ବିକା ଦେବୀ, ଉତ୍କଳ ଦୁର୍ଦ୍ଦଶା, କୁସୁମ ସୁନ୍ଦରୀ, ବାଲ୍ୟ ବିବାହ, ବୃଦ୍ଧ ବିବାହ, ବ୍ୟଭିଚାର, ଦୋଷ ପ୍ରଦର୍ଶନ, ଭାତୃସ୍ନେହ, ହରିଶ୍ଚନ୍ଦ୍ର ଓ ଶୈଳବାଳା। ନେକ୍ସଟ ଗିରିଜା ଶଙ୍କର ରାୟ। ଗିରିଜା ଶଙ୍କର ରାୟଙ୍କର କୃତି ଓଡ଼ିଆ ନାଟ୍ୟକଳା, ସରଳ ଭାଷାତତ୍ତ୍ୱ, ସାହିତ୍ୟ ସନ୍ଦର୍ଭ, ରଚନା ବିଚାର। ନେକ୍ସଟ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ରଚନା ଜାନକୀ ବଲ୍ଲଭ ବିଳାସ। ଜାନକୀ ବଲ୍ଲଭ ବିଳାସ କାବ୍ୟରେ ଅଛି ଚକ୍ରକେଳି, ବଙ୍ଗଳାଶ୍ରୀ, ମଙ୍ଗଳଗୁଜରୀ, ଶଙ୍କରଭରଣ, ଆଷାଢ଼ ଶୁକ୍ଳ, କଳହଂସ କେଦାର, କୌଶିକ, କଲ୍ୟାଣ ଆହାରୀ, କାମଦୀ, ଚକି, ଋଷିକୁଲ୍ୟା, କୁମ୍ଭକାମଦୀ, ମାଳବ, ବସନ୍ତ, ଧନାଶ୍ରୀ, ମୁନିବରବାଣୀ, ନପଇବୃତ୍ତ। ଏତଦ୍ ବ୍ୟତୀତ କବି ଗୋକୁଳାନନ୍ଦ ଲେଖିଛନ୍ତି ସାକ୍ଷୀ ଗୋପାଳ, ମନ୍ଦାକିନୀ, ଗଜ ଉଦ୍ଧାରଣ। ନେକ୍ସଟ ବାଳକୃଷ୍ଣ କର। ବାଳକୃଷ୍ଣ କରଙ୍କର ରଚନା ଶିଶୁ ଶଙ୍ଖାଳି ପତ୍ରିକାରେ ତାଙ୍କର ସମ୍ପାଦିତ ହୋଇଛି। ଜହ୍ନମାମୁଁ, ମାତୃଭୂମି, ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ସତୀ ଚରିତମାଳା, ବୀର ଚରିତମାଳା, ନୀତିମଞ୍ଜରୀ, ଚନ୍ଦ୍ରଗୁପ୍ତ, ଶିବଦାସ। ଚନ୍ଦ୍ରଗୁପ୍ତ ନାଟକ ତାଙ୍କର ମୌଳିକ କୃତି। ଶିବଦାସ ନାଟକଟି ପ୍ରସିଦ୍ଧ ଇଂରାଜୀ ନାଟ୍ୟକାର ୱିଲିୟମ ସେକ୍ସପିୟରଙ୍କର ନାଟକ। ବାଳକୃଷ୍ଣ କରଙ୍କର ରଚନା ଗୁଡ଼ିକ ହେଉଛି ମାତୃଭୂମି, ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ସତୀ ଚରିତମାଳା, ବୀର ଚରିତମାଳା, ଗ୍ରୀସ୍ ଦେଶର ଚନ୍ଦ୍ରଗୁପ୍ତ, ଶିବଦାସ। ନେକ୍ସଟ ଲାଲା ନଗେନ୍ଦ୍ର କୁମାର ରାୟ। କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ। ଲାଲା ନଗେନ୍ଦ୍ର କୁମାର ରାୟ। କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ, ସ୍ୱାଧୀନ ମାନବ, ବୀର ନାଟକ। ନେକ୍ସଟ ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ରଚନା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ସଂକ୍ଷିପ୍ତ ଜୀବନୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବୀର ଦୋହରା ବିଷୟୀ, ବୀର ଚକରା, ଉତ୍କଳ ଗୌରବ, ଗୋ ସମ୍ପଦ, ଦମୟନ୍ତୀ, କୃଷକ ଶଙ୍ଖାଳି, ପାଠକୀୟ ସ୍ୱୀକୃତି, ସ୍କୁଲ ପିଲା, ଚଷା ଭାଇ, ମୋ ଗାଁ। ନେକ୍ସଟ ଗୋଲକଚନ୍ଦ୍ର ପ୍ରଧାନ। ଗୋଲକଚନ୍ଦ୍ର ପ୍ରଧାନଙ୍କର କାବ୍ୟ ହେଉଛି ଇନ୍ଦୁରେଖା, ସତ୍ୟଭାମା। ଗୋଲକଚନ୍ଦ୍ର ପ୍ରଧାନଙ୍କର ଅନ୍ୟ କବିତା ଅର୍ଜୁନ ଦକ୍ଷିଣା, ଶ୍ରୀ ରଘୁନାଥ, ଦମ୍ଭଳନ, ତୁଳସୀ ବିଳାସ, ଦେବକୂଟ, ଶାଣ୍ଡିଲ୍ୟ, ସଂଯୁକ୍ତା, ଶ୍ରୀକୃଷ୍ଣ। ନେକ୍ସଟ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ କାବ୍ୟ ଗୁଡ଼ିକ ହେଉଛି ଚାରିଚକ୍ଷୁ, ପଲାସୀ ଅବସାନେ। ଚାରିଚକ୍ଷୁ କାବ୍ୟରେ ତିନୋଟି ପ୍ରସଙ୍ଗ ରହିଛି: ନନ୍ଦିକା, ଲଳିତା, ରାଜରାଣୀ କାବ୍ୟ। ପଲାସୀ ଅବସାନ କାବ୍ୟଟି ଇତିହାସ ପଟଭୂମି ଉପରେ ରଚିତ। ହରେକୃଷ୍ଣ ମହତାବଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରତିଭା, ଅବ୍ୟାପାର, ନୂତନ ଧର୍ମ, ଟାଉଟର, ତୃତୀୟ ପର୍ବ। ତୃତୀୟ ପର୍ବ ତାଙ୍କର କାଳଜୟୀ ନାଟକ ହେଉଛି ଶେଷ ଅଶ୍ରୁ, ଜୀବନ ସମସ୍ୟା, ଯୁଗ ସଂକେତ, ଝଙ୍କାର ସାହିତ୍ୟରେ ରଚନା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି।